Guys, welcome back to our channel, it's Udit Rai Vlogs. ଆଉ ଆଜି ଆମର ଯିବାର ଅଛି ଆଠଗଡ଼ ପାଟନା। ଏଇଠୁ କରିବ ଆମ ଘରଠୁ ପାଖାପାଖି ଗୋଟେ 5 ଟୁ 7 କିଲୋମିଟର, ସେପଟେ 10 କିଲୋମିଟର୍ସ ଧରିନିଅ। ତ ଆମେ ସେଇଠିକୁ ଯିବୁ। ଏବେ ବାହାରିବୁ, ମାନେ ମୁଁ ବାହାରିବି, ମୋର ଭାଇମାନେ ପଳେଇଲେଣି ଅଲରେଡ଼ି। ସେଇଠି କ'ଣ ଅଛି କାମ ନା, ଆମର ଯେଉଁ ପୂଜା କମିଟି ଥିଲା, ଗଣେଶ ପୂଜା କମିଟି, ସେଇଠି ଆମେ ଆମିଷ ମାନେ ଏବେ ପର୍ଯ୍ୟନ୍ତ ପାର୍ଟି କରିନଥିଲୁ। ତ ପାର୍ଟି କରିବାର ଅଛି ଆଜି। ୱାନ୍ କାଇଣ୍ଡ ଅଫ୍ ମାନେ ସେଇଠି କ'ଣ ଛାଡ଼ଖାଇ କରାହେବ। ତ ବାହାରିକି ଯିବା ଚାଲ, ଆଉ ମୋର 360 କ୍ୟାମେରା ଭ୍ୟୁରେ ଯାଇକି ମିଟ୍ କରିବା। C you. ତ hey guys, welcome back to our channel, it's Udit Rai Vlogs. ଆଉ ଗେଟଅପ୍ରୁ ତ ଦେଖିପାରୁଥିବ, ଟିକେ ପଳେଇ ଆସିଛି ବାହାରକୁ। ଆଠଗଡ଼ ଆମ ଘରଠୁ ଏଟଲିଷ୍ଟ ଗୋଟେ 10 କିଲୋମିଟର ଦୂର ଅଛି। ତ ଆସିଛୁ ଆଜି ଆମେ ଏଠିକି ଛାଡ଼ଖାଇ ଭୋଜି କରିବା ପାଇଁ ଆଠଗଡ଼ ନାରାୟଣୀ ପାଖକୁ। ଆଉ ଗାଇଜ୍, ଦଶହରା ପାଖାପାଖି ହେଇଗଲାଣି, ପ୍ଲସ୍ ଗଣେଶ ପୂଜା ପରେ ପରେ ଆମେ କେବେ ଆଇଁଷ ଠିକ୍ସେ ଖାଇନଥିଲୁ। ତ ଆଜି ଛାଡ଼ଖାଇ ଭଳିଆ ଗୋଟେ ଭୋଜି ହେଉଛି। ଆଜି ଭୋଜି କରିକି ଆମିଷ ଟିକେ କରାହେବ, ସେଠି ଟିକେ ବାଜିବ। ଖା ପିଆ ସାରିକି ଯାହା କିଛି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଗାଇଜ୍, ଏବେ ଆଠଗଡ଼ରେ ଅଛୁ ଆଉ ସେପଟେ ଆମର ଭୋଜି ବି ଚାଲିଛି। ମୁଁ ଆସିଲିଣି ଏଠି ପ୍ରାୟ ଗୋଟେ ଅଧଘଣ୍ଟା ହେଲା। ମୁଁ ବହୁତ ଜଲ୍ଦି ଆସିବା ଲୋକ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଛି। ତ ଗାଇଜ୍, ଏଇଟା ହେଉଛି ଲୋକେସନ୍ ପୁରା ଆଠଗଡ଼ ନାରାୟଣ ମନ୍ଦିରର। ତ ଗାଇଜ୍, ଚାଲିଛି ଏଇଠି ରୋଲ୍ ସବୁ। ସେପଟେ ଆମର ରୋଷେଇ ଚାଲିଛି। ଏ ଭିତରେ ଗୋଟେ ବି ରୋଷେଇ ଚାଲିଥିଲା, ଏଇନା ସରିଲା। ଏଇଠି ଆଉ ଗୋଟେ ପାର୍ଟି ଚାଲିଛି ରୋଷେଇ। ଏଇଟା ହେଉଛି ମନ୍ଦିର। ଦେନ୍ ଆମର ଚାଲିଛି ରୋଷେଇଟା ଆର ପଟେ ମନ୍ଦିରର ପୂର୍ବରୁ। ଏଠି କାମ ଷ୍ଟାର୍ଟ ହେଇଗଲାଣି ଆଉ ବଡ଼ ଭାଇ ଦୁଇ ଜଣ ଯାକ ଲାଗିଛନ୍ତି କାମରେ। ଆଉ ଏଇଠି ଗୋଟା ଆଗ ବଳିଆ ଭାଇ, ଧର ତମ ଦହି।
ଦହି ଆଣିଲା, ସବୁ କାମ ସରିଲା ପରେ ଦହି ଆଣିଛି।
ଆଉ ଆମେ ସେଥିପାଇଁ ବହୁତ ଆଗରେ ବା କଲ୍ କରାହେଉଛି।
ସକାଳ 5ଟାରୁ ରୋଷେଇ ଷ୍ଟାର୍ଟ ହେଲାଣି ଯେ ତାକୁ ଫୋନ୍ କରାହେଲା ଯେ ଆଣୁଛି 12ଟା ବେଳକୁ।
ଆଉ ଯୋଉ ତ ଏଠି
ଆରେ ମୁଁ 35 କିଲୋମିଟର ଆସିକିରି ଦେଖୁଛୁ ପ୍ରାଣ ବିକଳରେ ଆସୁଛୁ।
ଭାଇ ଆମର ବହୁତ ଦୂରରୁ ଆସିଛନ୍ତି ଖାସ୍ ଆମ ପାର୍ଟି ପାଇଁ। ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ମିନିମମ୍ ଗୋଟେ 35 କିଲୋମିଟର୍ସ ଦୂରରୁ ଆମ ଭାଇନା ଆଉ ମାହାଣା ଭାଇନା ଆମର ଏଇଠି ପୁରା ଟାୱା ବଜାରରେ ଆସିଷ୍ଟାଣ୍ଟ ହେଇଛନ୍ତି। ଆମର ରୋଷେଇ ସରି ଆସିଲାଣି, ରାଇସ୍, ଡାଲ। ଆଉ ସେଇଟା ଟିକେ ଦେଖେଇ ଦିଅ। ମଟନ୍ ଗାଇସ୍, ମଟନ୍।
କିଏ ଖାଇବାର ଅଛି ଆସନ୍ତୁ, ମଟନ ଆମର ରେଡି ହେଲାଣି।
ଆଉ ମାଛ ତାୱା ଭଜା ହେଇଛି। ଆଉ ଆମେ ସବୁ ଯାକ ଏଇଠି ଅଛୁ ଆଉ ନାଇଁ କି ଭାଇନା? ଆଉ ସବୁ ହାଇ ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ, ହାଇ ହାଇ। ମୋର ଅଳ୍ପ ଦିଅ, ଗୋଟା ଆଗ ହିରୋ। କାହିଁ ଗାଇସ୍, ରଖିଦିଅ ଜଲ୍ଦି ଜଲ୍ଦି, ମଞ୍ଜାଇ ରଖିଦିଅ। ରିଟର୍ନ ମାରିଦା ଏବେ ଘରକୁ ଗଲେ। ଆହୁରି ଆମର ଭଲିବଲ୍ ଖେଳ ଅଛି। ଭାଇମାନଙ୍କର ମେନ୍ ପ୍ଲେୟର ଏଇଠି ବସିଛନ୍ତି। ହାଇ ମେନ୍ ପ୍ଲେୟର। ଗଲେ ଆହୁରି ଭଲିବଲ୍ ଖେଳିବାର ଅଛି ପୁରା।
ଓକେ।
ଆମର ସବୁ ଏବେ ସରିଲା, ରଖା ରଖି ଚାଲିଛି। ଆଉ ଗୋଟା ଆଗ ଏଇଠି ଅଛନ୍ତି। ସୀମା ଭାଇ ଆମର ଧୂଆଁ କାଢ଼ିବାରେ ବ୍ୟସ୍ତ। ଫୁଲ ଲଗା ହେଇଗଲା ଭାଇ ଉପରେ। ପ୍ୟାକିଂ, ଏବେ ଗାଡ଼ି ବାହାରିବ ଡାଇରେକ୍ଟ କବିସୂର୍ଯ୍ୟନଗର, ମାନେ ଘରକୁ। ସରିଲା। ବଳିଆ ଭାଇ ଆମର ଏଇଠି ଆଉ ମଞ୍ଜ ଭାଇ, ମଙ୍ଗୁଳୁ ତିନି ଜଣ ଯା ଧୁଆ ଧୁଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ମୁଁ ତ କୋଉ କାମ ନାହିଁ, କାମ କ'ଣ, ବସିକି ଖାଲି ଭିଡ଼ିଓ କରିବା କଥା। ଆଉ ଚାଲ ଚାଲୁ। ହଁ, ହେଲା, ହେଇଗଲା, ହେଇଗଲା, ହେଇଗଲା। ଜୟ ହୋ, ଜୟ ହୋ ବଳିଆ ଭାଇ। ଗୋଟେ ଗାଡ଼ି ଆମର ପଳେଇଲା ଆଉ ବାଇକ୍ରେ ଦୁଇ ଜଣ ଥିଲେ, ସେମାନେ ବି ପଳେଇଲେ। ମୁଁ ବି ରେଡ଼ି ଏଠି ବାହାରିବା ପାଇଁ।
ଆଉ ଯେଉଁ ଆମ ତ ଆମେ ବି ଗାଇସ୍ ଏବେ ବାହାରୁଛୁ। See you guys in the next vlog. Actually ଗୋଟେ ରାଇଡ଼୍ ହେଉଛି, ରାଇଡ଼୍ର ପ୍ଲାନିଂ ସରିଗଲାଣି, ବାହାରିବୁ ଆଉ। See you guys, tata, bye. ତ ଗାଇସ୍, ଘରେ ଆସି ପହଞ୍ଚିଲିଣି ଏବେ। ଗୋଟେ 15-20 ମିନିଟ୍ ହେଲା ଏବେ ଆସି ଘରେ ପହଞ୍ଚିଲି। ଆଜିର ଭୋଜି ଭାତ ସବୁ ସରିଗଲା ଆଉ ମସ୍ତ ହେଇଥିଲା ଖାଇବା ବୋଲି କହିଲେ ଆମ ଭାଇନାକୁ ପୁରା ମାନିବାକୁ ପଡ଼ିବ, କେରକେରା କରିଥିଲେ। ଆଉ ଗାଇସ୍, ମୋର ଗୋଟେ ମାଉଣ୍ଟ ମୁଁ ଅର୍ଡ଼ର କରିଥିଲି, 360 ମାଉଣ୍ଟ ଗୋଟେ, ମାନେ ମୋର ଗାଡ଼ିରେ ଲଗାଇବା ପାଇଁ, ଇନଷ୍ଟା 360 ପାଇଁ। ସେଇଟା ପଳେଇ ଆସିଛି। ଆଉ ସେଇଟା ହେଉଛି ଗୋଟାକ। ଏଇଟା ବ୍ରାଣ୍ଡ କ'ଣ ମୋର ମନେ ନାହିଁ। ମୁଁ ତା'ର ସ୍କ୍ରିନସଟ୍, ମାନେ ଫଟୋଟା ଉଠେଇକି ସ୍କ୍ରିନ୍ରେ ଦେଇଦେବି, ଦେଖିଦେବ। କିନ୍ତୁ ଭଲ ଅଛି। ଆଉ ଆର ଗୋଟେ କେତେଟା ଟେଷ୍ଟିଂ କରିଛି, ଯେଉଁଟାକି ମୁଁ ମାନେ ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ସେଠି ଯାଇକି ଫଲୋ କଲେ ସେ ଭିଡ଼ିଓ ଯାକ ପାଇପାରିବ। ତ see you guys in the next vlog. Tata, bye bye.